ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ବୃକ୍ଷ ହିଁ ଜୀବନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ଗ୍ରାମସ୍ଥିତ ହଜରେ ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ବୃକ୍ଷ ହିଁ ଜୀବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇଥିବା ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଶ୍ରୀ ସନ୍ନି ଖୋଖର ଏବଂ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ସଂଗଠନର ସଦସ୍ୟଙ୍କ ସହ ବୃକ୍ଷରୋପଣରେ ସାମିଲ ହୋଇଥିଲେ। ଅଶୋକ ଚାରା, ବାଉଁଶ ଏବଂ ବିଭିନ୍ନ ଫଳନ୍ତୀ ଚାରା ସହ 100ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିଲା। ବ୍ରହ୍ମପୁର ନିକଟ ଜଙ୍ଗଲ ଚନ୍ଦନିଆ ପାହାଡ଼କୁ ସଂଯୋଗ କରୁଥିବା ସୁକୁଣ୍ଡା ହଜରେ ସଂଗଠନ ଦ୍ୱାରା ବିଗତ 5 ବର୍ଷ ମଧ୍ୟରେ 1500ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ଚାରା ରୋପଣ ହୋଇଥିବା ବେଳେ ସେଗୁଡ଼ିକ ଉଚିତ ରକ୍ଷଣାବେକ୍ଷଣ ଯୋଗୁଁ ବର୍ତ୍ତମାନ ଏହି ଅଞ୍ଚଳ ଏକ କୃତ୍ରିମ ଜଙ୍ଗଲ ଭ୍ରମ ସୃଷ୍ଟି କରିପାରିଛି। ବର୍ତ୍ତମାନ ବର୍ଷା ଦିନରେ ହଜରେ ଅତ୍ୟଧିକ ଜଳ ରହିବା ସହ ଏଠାରେ ଔଷଧ ଜାତୀୟ ଫୁଲ ଫଳନ୍ତି ଗଛ ରହିଥିବାରୁ ସ୍ଥାନୀୟ ଜଙ୍ଗଲରୁ ପଶୁପକ୍ଷୀ, କୀଟପତଙ୍ଗଙ୍କ ଆଶ୍ରୟସ୍ଥଳୀ ପାଲଟିଛି ଏହି ଅଞ୍ଚଳ। ଏହାକୁ ଦୃଷ୍ଟିରେ ରଖି ସଂଗଠନ ଦ୍ୱାରା ଏହି ହଜ ଚତୁଃପାର୍ଶ୍ୱକୁ ଜୈବ ବିବିଧତା ପାର୍କ ଭାବେ ଗଢ଼ିବା ପାଇଁ ବନଖଣ୍ଡ ଅଧିକାରୀ ଶ୍ରୀ ଖୋଖରଙ୍କ ନିକଟରେ ପ୍ରସ୍ତାବ ରଖିଥିଲେ। ଶ୍ରୀ ଖୋଖର ଏହି ଅଞ୍ଚଳକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ପ୍ରାରମ୍ଭିକ ଭାବେ ହର୍ବାଲ ପାର୍କ ଭାବେ ଗଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ, ଉପସଭାପତି ଏ ପ୍ରକାଶ, ସହ ସମ୍ପାଦକ ଅନିଲ ଚୌଧୁରୀ, ପି ବିନୋଦ, ପ୍ରବୀଣ ନାୟକ, ଗଣେଶ ପାଣିଗ୍ରାହୀ, ବନମାଳୀ ପ୍ରଧାନ, ମୁନ୍ନା ଶତପଥୀ, ଅଜୟ ସାହୁ, କାହ୍ନୁ କେଶବ ଆଚାରୀ, ବନମାଳୀ ପ୍ରଧାନ, ରବି ସାହାଣୀଙ୍କ ସମେତ ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ରଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।